ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଟକ୍କର କିଏ ଦେଇପାରିବେ, ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। କଂଗ୍ରେସ ପଛରେ ପଡ଼ିଯାଇଛି ବୋଲି ସେଠି କୋଶ୍ଚିନ୍ ମାର୍କ, ବିସ୍ମୟ ସୂଚକ ନାହିଁ, ସେଠି ପୂର୍ଣ୍ଣଚ୍ଛେଦ ମାରିଦେବେ। କଂଗ୍ରେସ ପଛରେ ପଡ଼ି ସାରିଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମୁହାଁମୁହିଁ ସ୍ଥିତିରେ ଅଛନ୍ତି।
ସବୁଠି ରାଜନୀତିକ ମାହୋଲ ଚର୍ଚ୍ଚା, ସବୁଠି ରାଜନୀତି ବିଷୟରେ ଚର୍ଚ୍ଚା ଚାଲିଛି। ଯଦି ଆମେ କହିବା, ସମ୍ବଲପୁର ରାଜନୀତିକୁ ନେଇ ସବୁ ଚାହା ଖଟିଠୁ ଆରମ୍ଭ କରି ସବୁଠି ଚର୍ଚ୍ଚା ଚାଲିଛି। ଆମ ସହିତ ଅଛନ୍ତି ରାଜନୀତି ସମୀକ୍ଷକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସମ୍ବଲପୁର ରାଜନୀତିକୁ ନେଇ ବି ସବୁଠି ଚର୍ଚ୍ଚା ଚାଲିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସମ୍ବଲପୁର ରାଜନୀତିକୁ ନେଇ ଚର୍ଚ୍ଚା ଏଇଥିପାଇଁ ହେବ ଯେ 24 ନିର୍ବାଚନରେ ସାରା ଓଡ଼ିଶାର ନଜର ଯଦି କାହା ଉପରେ ରହିଛି, ସେଇଟା ହେଉଛି ସମ୍ବଲପୁର ଆସନ। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଖାଲି ରାଜ୍ୟ ନୁହେଁ, ଜାତୀୟ ସ୍ତରର ଜଣେ ବଡ଼ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବହୁବାର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହାଙ୍କ କଥା କୁହନ୍ତୁ, ଜେପି ନଡ଼ାଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ସେ ଅତି ପ୍ରିୟ ଏବଂ ଆଗାମୀ ଦିନରେ ଜାତୀୟ ରାଜନୀତିରେ ବି ସେ ଏକ ବଡ଼ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସେ ସମ୍ବଲପୁର ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ସହଜରେ ବାଟ ଛାଡ଼ିବ ନାହିଁ ବୋଲି ସେଠାକୁ ପ୍ରଣବ ପ୍ରକାଶ ଦାସଙ୍କୁ ପଠାଇଛି। ଯଦିଓ ପ୍ରଣବଙ୍କ ଗଡ଼ ହେଉଛି ଯାଜପୁର, ତଥାପି କେବଳ ଧର୍ମେନ୍ଦ୍ରଙ୍କୁ ହିଁ ସେ ଚେକ୍ ଦେଇପାରିବେ। ଦଳ ଯେତେବେଳେ ସର୍ଭେ କଲା, ଅନୁଭବ କଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଟକ୍କର କିଏ ଦେଇପାରିବେ, ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଯେଉଁଥିପାଇଁ ବବି ବର୍ତ୍ତମାନ ସମ୍ବଲପୁରରେ ନିର୍ବାଚନ ଲଢ଼େଇ କରୁଛନ୍ତି। ସମ୍ବଲପୁରର ରାଜନୈତିକ ଦିଗକୁ ଯଦି ଆପଣ ଆଲୋଚନା କରିବେ, ତାହେଲେ ସେଥିରେ ଭିନ୍ନ ଭିନ୍ନ ଫଳ ବାହାରିବ। ମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳକୁ ଯେ ସମ୍ବଲପୁର ଲୋକସଭା ଆସନରେ ବିଜୟ ମିଳିଛି, ତାହା କୁହାଯାଇପାରିବନି। ଅନ୍ୟ କନଷ୍ଟିଚ୍ୟୁଏନ୍ସିରେ ଆପଣ ଦେଖିବେ, ଲଗାତାର ଦୁଇଥର, ତିନିଥର କି ଚାରିଥର ବିଜୁ ଜନତା ଦଳ ଜିତିଛି, କେଉଁଠି ଭାରତୀୟ ଜନତା ପାର୍ଟି ଜିତିଛି, ଏଭଳି ଭାବରେ ଆପଣ ଖବର ପାଇଥିବେ। କିନ୍ତୁ ସମ୍ବଲପୁରରେ ଆପଣ ଦେଖିବେ, 2009 ମସିହାରେ ସେଠି କଂଗ୍ରେସ ଜିତିଥିଲା, 2014 ମସିହାରେ ବିଜୁ ଜନତା ଦଳ ଜିତିଥିଲା ଏବଂ 2019 ମସିହା ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟି ଜିତିଥିଲା। ଯଦି ତିନୋଟି ଯାକ ନିର୍ବାଚନକୁ ଆପଣ ଆକଳନ କରିବେ, ତାହେଲେ ଏହା ପାଇବେ ଯେ ସେଠାରେ ସମ୍ବଲପୁରରେ ଲୋକଙ୍କର ମୁଡ୍ କଳନା କରିବା ଏତେ ସହଜ କଥା ନୁହେଁ। ଯଦି ଆମେ ଗତ ନିର୍ବାଚନର କଥା ଟିକେ ଦେଖିବା, ସେଠାରେ ଯଦିଓ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା, କିନ୍ତୁ ମାର୍ଜିନ୍ ବହୁତ କମ୍ ରହିଥିଲା। ଆପଣ ଦେଖିବେ, କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର ଏବଂ ଦେବଗଡ଼, ଏ ଚାରୋଟି ଆସନରେ ଭାରତୀୟ ଜନତା ପାର୍ଟି ଅଧିକ ନେଇଥିଲା ଏବଂ ତିନୋଟି ଆସନ ରେଢ଼ାଖୋଲ, ଛେଣ୍ଡିପଦା ଓ ଆଠମଲ୍ଲିକରେ ବିଜୁ ଜନତା ଦଳ ବହୁତ ଅଧିକା ନେଇଥିଲା। ବିଶେଷ କରି ଆଠମଲ୍ଲିକ ଆସନରୁ ଯେତେବେଳେ ବିଜୁ ଜନତା ଦଳ ମୂଳପୋଛ କରି ଭୋଟ ନେଇଥିଲା, ଏବେ ସେଠାରେ ସ୍ଥିତି ବଦଳି ଯାଇଛି ଏଇଥିପାଇଁ ଯେ ତାଙ୍କର ଯେଉଁ ବିଜୁ ଜନତା ଦଳ ଯେ ବିଧାୟକ ଥିଲେ ରମେଶ ଚନ୍ଦ୍ର ସାଏ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯାଇଛନ୍ତି ଏବଂ ଦେବଗଡ଼ରୁ ଅଧିକା ଭୋଟ ନେଇଥିଲା ଲିଡ୍ ଭାରତୀୟ ଜନତା ପାର୍ଟି। ଆପଣମାନେ ଜାଣିଥିବେ, ଦେବଗଡ଼ ରାଜା ହେଉଛନ୍ତି ନୀତେଶ ଗଙ୍ଗଦେବ। ନୀତେଶ ଗଙ୍ଗଦେବଙ୍କର ଦେବଗଡ଼ରେ ଗୋଟେ ଭଲ ସଂଗଠନ ରହିଛି। ସେଠାରୁ ସେ କଂଗ୍ରେସରୁ ମଧ୍ୟ ଅତୀତରେ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପିରୁ ମଧ୍ୟ ଭଲ ଭୋଟ ନେବାରେ ସମର୍ଥ ହୋଇଥିଲେ। ଏବଂ ତାଙ୍କ ପତ୍ନୀ ଯେଉଁ କଥା କହୁଛନ୍ତି, ଅରୁନ୍ଧତୀ ଦେବୀ ନିକଟରେ ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ଆଜି ମଧ୍ୟ ତାଙ୍କୁ ଦେବଗଡ଼ରୁ ବିଧାନସଭା ଟିକେଟ୍ ନବୀନ ପଟ୍ଟନାୟକ ଦେଇଛନ୍ତି। ଏ ଗଣିତକୁ ଦେଖିବେ, ଗତ 2 ବର୍ଷ ଧରି ରାଜପରିବାର ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଜାରି ରହିଥିଲା। ଅରୁନ୍ଧତୀ ଦେବୀ ଆଜି ଭାରତୀୟ ଜନତା ପାର୍ଟିକୁ ନୁହେଁ କି ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୁହେଁ, ଗତ 2 ବର୍ଷ ଧରି ଯେହେତୁ ନୀତେଶଙ୍କ ସହିତ ତାଙ୍କର ଗୋଟେ ପାରିବାରିକ ସମସ୍ୟା ରହିଥିଲା, ଯାହା ଗଣମାଧ୍ୟମର ଅତୀତରେ ମଧ୍ୟ ଚର୍ଚ୍ଚା ହୋଇଯାଇଛି, ଆପଣ ଲକ୍ଷ୍ୟ କରିଥିବେ। ସେଠାରେ ତାଙ୍କର ଯେଉଁ ପାରିବାରିକ ବିବାଦ ଥିଲା ଏବଂ ସେ ବହୁତ ଦିନ ହେଲା ଚର୍ଚ୍ଚା ହେଉଥିଲା ଅରୁଣ ଦେବୀ ବିଜୁ ଜନତା ଦଳକୁ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁସାରେ ବିଜୁ ଜନତା ଦଳ ବାଧ୍ୟ ହୋଇଛି ଅରୁନ୍ଧତୀ ଦେବୀକୁ ନେବାକୁ ପାଇଁ, କାହିଁକିନା ରାଜପରିବାରର ଗୋଟେ ଭଲ ଭୋଟ ବ୍ୟାଙ୍କ ମଧ୍ୟ ରହିଛି ଦେବଗଡ଼ରେ, ଯାହାର ପ୍ରଭାବ ମଧ୍ୟ ଲୋକସଭା ନିର୍ବାଚନକୁ ମଧ୍ୟ ଯାହା ପ୍ରଭାବିତ କରିବ। କିନ୍ତୁ ଏସବୁ ଭିତରେ ଆପଣ ମନେ ରଖିବା ଦରକାର ଯେ ଗତ ଥର ମଧ୍ୟ ଦେବଗଡ଼ରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ଜିତିଥିଲେ, ଯାହାଙ୍କୁ ମଧ୍ୟ ବିଜେପି ମଧ୍ୟ ବର୍ତ୍ତମାନ ରିପିଟ୍ କରିଛି। ତେଣୁ ଗୋଟେ ରୋଚକ ଲଢ଼େଇ ହେବ, କଡ଼ା ଲଢ଼େଇ ହେବ ଏବଂ ସେ ଲଢ଼େଇ ଭିତରେ ହାର ଜିତର ଫଇସଲା 20-30 ହଜାର ଭିତରେ ରହିବ। ଏବଂ ପ୍ରତିଦିନ ଆପଣ ଲକ୍ଷ୍ୟ କରିବେ, ସମ୍ବଲପୁରରେ ରାଜନୈତିକ ଅନୁଶୀଳନ, ରାଜନୈତିକ ସମୀକରଣ ବଦଳି ବଦଳି ଚାଲିବ। ଆପଣ ଲକ୍ଷ୍ୟ କରିଥିବେ ଯେ ନବୀନ ପଟ୍ଟନାୟକ ପୂର୍ବରୁ ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲେ, ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଦୁଇଟି ଆସନର ପ୍ରାର୍ଥୀଙ୍କୁ ଅଦଳ ବଦଳ କରିଛି, କାହିଁକିନା ସେଠାକାର ରାଜନୈତିକ ସ୍ଥିତିକୁ ଲକ୍ଷ୍ୟ କରି ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଜଣେ ଟାଣୁଆ ନେତା ସମ୍ବଲପୁର ରାଜନୀତିର, ସେ ଯେତେବେଳେ ଲଢ଼ିବାକୁ ଚାହିଁଲେ ରେଢ଼ାଖୋଲରୁ ଏବଂ ଜିତ୍ କଲେ, ଏ ନେଇକି ନବୀନ ନିବାସରେ ନବୀନ ପଟ୍ଟନାୟକ ସହିତ ଆଲୋଚନା କଲେ, ଭିକେ ପାଣ୍ଡିଆନ ସହ ମଧ୍ୟ କଥା ହେଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଟିକେଟ୍ ବଦଳାଇବାକୁ ବାଧ୍ୟ ହୋଇଛି। ବର୍ତ୍ତମାନ ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ ଏବଂ ସମ୍ବଲପୁରରୁ ରୋହିତ ପୂଜାରୀ ଲଢ଼ିବେ।
ତେଣୁ ଇଏ ହେଉଛି ତମାମ ସମ୍ବଲପୁରର ଆଜିକା ଦିନର ସ୍ଥିତି ଏବଂ ପ୍ରତି ସପ୍ତାହରେ ଆପଣ ଦେଖିବେ ସମୀକରଣ ବଦଳିବ। ବିଜୁ ଜନତା ଦଳର କିଛି ନେତା ବିଜେପିକୁ ଆସିବେ, ବିଜେପିର କିଛି ନେତା ମଧ୍ୟ ବିଜୁ ଜନତା ଦଳକୁ ଯିବେ। କାହିଁକି ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୟ କରିବା ପାଇଁ, ତାଙ୍କର ପ୍ରଚାର ପ୍ରଚାର ଜୋରଦାର କରିବା ପାଇଁ ମଧ୍ୟ କେନ୍ଦ୍ରୀୟ ସ୍ତରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଜେପି ନଡ୍ଡା ଆସିବେ, ଅମିତ ଶାହ ଆସିବେ ଏବଂ ପାଖାପାଖି 10-20 ଜଣ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜର ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତେଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜୁ ଜନତା ଦଳ ମଧ୍ୟ କୌଣସି ପ୍ରଚାର କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିବ ନାହିଁ। ସେଠାରେ ନବୀନ ପଟ୍ଟନାୟକ ଲଢ଼ିବେ। ଏବଂ ସବୁଠାରୁ ଆଜିର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚନ ଲଢ଼ିବେ ହିଞ୍ଜିଳି ବ୍ୟତୀତ ଆଉ ଏକ ନିର୍ବାଚନ ମଣ୍ଡଳୀରୁ। ଯେଉଁ 2019ରେ ଗୋଟେ ଟ୍ରେଣ୍ଡ କରିଥିଲେ ନବୀନ ପଟ୍ଟନାୟକ ଯେ ଦଳର ବିଧାନସଭା ଆସନକୁ, ବିଧାନସଭା ଅଙ୍କକୁ ହିସାବ କରି ସେ ଗତ ନିର୍ବାଚନରେ ବିଜେପୁରରୁ ନିର୍ବାଚନ ଲଢ଼ିଥିଲେ, ହିଞ୍ଜିଳି ଲଢ଼ିଥିଲେ, ବିଜେପୁର ଲଢ଼ିଥିଲେ। ଏଥର ହିଞ୍ଜିଳିରୁ ମଧ୍ୟ ସେ ପ୍ରାର୍ଥୀ ହେଉଛନ୍ତି, କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଉଛନ୍ତି। ଯଦି ଆପଣ ଲକ୍ଷ୍ୟ କରିବେ, କଣ୍ଟାବାଞ୍ଜିରୁ କାହିଁକି ପ୍ରାର୍ଥୀ ହେଲେ ନବୀନ ପଟ୍ଟନାୟକ, ବଲାଙ୍ଗୀରରୁ କାହିଁକି ବାଛିଲେ? ଗତ ଥର ସେ ବରଗଡ଼ ଜିଲ୍ଲାକୁ ବାଛିଥିଲେ, ଏଥର ବଲାଙ୍ଗୀରରୁ କାହିଁକି ବାଛିଲେ? ଯଦି ରାଜନୈତିକ ଅଙ୍କକୁ ଆପଣ ଅନୁଧ୍ୟାନ କରିବେ, ବଲାଙ୍ଗୀର ବିଧାନସଭା ଆସନରୁ ଗତଥର ନରସିଂହ ମିଶ୍ର ଜିତିଥିଲେ, ଦୁଇ ଦୁଇ ଥର ସେ ଜିତିଲେଣି। ତେଣୁ ବଲାଙ୍ଗୀର ଆସନଟି ଯେତେବେଳେ ବିଜୁ ଜନତା ଦଳର ଗଡ଼ ଥିଲା ଏଇ ସିଂହଦେଓଙ୍କ ଅମଳରେ, ପରବର୍ତ୍ତୀ ସମୟରେ ସେଠି ନରସିଂହ ମିଶ୍ରଙ୍କ ଦବଦବା ଜାହିର କରିଛନ୍ତି। କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା ମଧ୍ୟ ଖୁବ୍ କମ୍ ଭୋଟରେ ଜିତିଥିଲେ, ସେଠି ବିଜୁ ଜନତା ଦଳର ମଜବୁତ ସଂଗଠନ ରହିଛି। ଏବଂ ପାଟଣାଗଡ଼ରୁ ହେଭିୱେଟ୍ କନକ ବର୍ଦ୍ଧନ ସିଂଦେଓ, ଯଦିଓ ସେ ଗତଥର ପରାସ୍ତ ହୋଇଥିଲେ, ଏଥର ବିଜୟ ପାଇଁ ଅଙ୍କ କଷା କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯଦି କଣ୍ଟାବାଞ୍ଜି ରାଜନୀତିକୁ ବର୍ତ୍ତମାନ ପଶିଲେ, ନିଶ୍ଚିତ ଭାବରେ ଖାଲି କଣ୍ଟାବାଞ୍ଜି ରାଜନୀତିକ ଅଙ୍କ ନୁହେଁ, ବଲାଙ୍ଗୀର ଜିଲ୍ଲାର ଅଙ୍କ ବି ବଦଳିବ। ଆପଣ ଲକ୍ଷ୍ୟ ରଖିଥିବେ ଯେ ବଲାଙ୍ଗୀରରେ ଟିଟିଲାଗଡ଼ ଆସନ କଥା କହିବା, ସେଠି ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ, ସେ ମଧ୍ୟ ଟକ୍କର ଦେଉଥିଲେ ଟୁକୁନି ସାହୁଙ୍କୁ ଏବଂ ବର୍ତ୍ତମାନ ସେ ବିଜୁ ଜନତା ଦଳରେ ଯୋଗ ଦେଇସାରିଛନ୍ତି ଏବଂ ବଲାଙ୍ଗୀର ସାଂସଦ ଭାବରେ ଯେଉଁ ଲୋକସଭା ଆସନରୁ ମଧ୍ୟ ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି। ଯଦି ତମାମ ଇକ୍ୱେସନକୁ ଦେଖିବେ, ତାହେଲେ ଟିଟିଲାଗଡ଼କୁ ପ୍ରଭାବିତ କରିବ, ଲୋଇସିଙ୍ଗାକୁ ପ୍ରଭାବିତ କରିବ, କାରଣ ଲୋଇସିଙ୍ଗାରେ ଭାରତୀୟ ଜନତା ପାର୍ଟିର ମୁକେଶ ମହାଲିଙ୍ଗ ବର୍ତ୍ତମାନ ବିଧାୟକ ଅଛନ୍ତି। କଣ୍ଟାବାଞ୍ଜି, ପାଟଣାଗଡ଼, ବଲାଙ୍ଗୀର ଟୋଟାଲ 5ଟି ଯାକ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସ୍ଥିତି ମଜବୁତ ରହିବ। କାହିଁକିନା ଯେତେବେଳେ ନବୀନ ପଟ୍ଟନାୟକ ଯିବେ, ସେଠାରେ ସବୁତକ କଳ କୌଶଳ ବଳ ମଧ୍ୟ ବିଜୁ ଜନତା ଦଳ ସେଠାରେ ଲଗାଇବ, ତାର ପ୍ରଭାବ ଆଖପାଖ ଅଞ୍ଚଳରେ ପଡ଼ିବ। ତେଣୁ ବଲାଙ୍ଗୀରଟାରେ ଏବଂ ଆପଣ ଦେଖିବେ ସମ୍ବଲପୁରରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଜଗିବାକୁ ପଠାଇଲେ ପ୍ରଣବ ଦାସଙ୍କୁ ଏବଂ ଏଠି ନିଜେ ଜଗିଲେ ନବୀନ ପଟ୍ଟନାୟକ। ତେଣୁ ବଲାଙ୍ଗୀର, ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟିର ଅଧିକ ମଜବୁତ ସଂଗଠନ ରହିଛି, ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ସେଠାରୁ ଭଲ ଭୋଟ ଟାଣି ପାରିଥିଲା, ତେଣୁ ବିଜୁ ଜନତା ଦଳ ଷ୍ଟ୍ରାଟେଜି କରିଛି। ବିଜୁ ଜନତା ଦଳ ଲୋକସଭାରେ କେତେ ଆସନ ପାଇବ ସେ ଦିଗରେ ଆଦୌ ରଣନୀତି କରୁନାହିଁ। ଯଦି ତାଙ୍କର ତମାମ ରଣନୀତି ହୋଇଛି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ କିଭଳି ଭାବରେ କ୍ଷମତାକୁ ଫେରିବେ। ତେଣୁ ଯେଉଁ ଯେଉଁ ଜାଗାରେ ଦଳ ଅନୁଶୀଳନ କରୁଛି ଯେ ଆମର କିଛି ଭୋଟ ବ୍ୟାଙ୍କ ପ୍ରଭାବିତ ହେବ, ସେଇ ସବୁ ସ୍ଥାନରେ ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଓହ୍ଲାଉଛନ୍ତି। ଏବଂ ଆପଣ ସମ୍ବଲପୁର ରାଜନୀତି କଥା କୁହନ୍ତୁ, ବଲାଙ୍ଗୀର ରାଜନୀତି କଥା କୁହନ୍ତୁ, ଆକୁ ଯଦି ତମାମ ଅଙ୍କକୁ କଷିବେ, ଆପଣମାନେ ମଧ୍ୟ ଏଇ ନିଷ୍କର୍ଷରେ ପହଞ୍ଚି ପାରିବେ।
ଯଦି ଦେଖିବା ତାହେଲେ ସମ୍ବଲପୁର ରାଜନୀତି କୁହନ୍ତୁ, ଆଉ ସମ୍ବଲପୁର ରାଜନୀତିରେ କୋଉଠି ନା କୋଉଠି ଓଡ଼ିଶା ରାଜନୀତିରେ କଂଗ୍ରେସ ପଛରେ ପଡ଼ିଯାଇଛି କି?
କଂଗ୍ରେସ ପଛରେ ପଡ଼ିଯାଇଛି ବୋଲି ସେଠି କୋଶ୍ଚିନ୍ ମାର୍କ, ବିସ୍ମୟ ସୂଚକ ନାହିଁ, ସେଠି ପୂର୍ଣ୍ଣଚ୍ଛେଦ ମାରିଦେବେ। କଂଗ୍ରେସ ପଛରେ ପଡ଼ିସାରିଛି। କଂଗ୍ରେସ ପାଇଁ ଗୋଟିଏ ସ୍କୋପ୍ ଥିଲା, ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ମେଣ୍ଟ ହେବ, ବୁଝାମଣା ହେବ ବୋଲି ଚର୍ଚ୍ଚା ହେଉଥିଲା, ନିଶ୍ଚିତ ଭାବରେ ଗୋଟେ ଅପୋଜିସନ୍ ହିସାବ ଫୋର୍ସ ହିସାବରେ କଂଗ୍ରେସ ଉଭା ହେବ ବୋଲି ଆଶା କରାହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମେଣ୍ଟ ଚର୍ଚ୍ଚାଟି ଅବସାନ ଘଟିଯାଇଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ତେଣୁ ସେତେବେଳେ ମଧ୍ୟ 2019ରେ କଂଗ୍ରେସ ଯେଉଁଭଳି ଭାବରେ ଦୁର୍ବଳ ପ୍ରଦର୍ଶନ କରିଥିଲା, ଏଥର ମଧ୍ୟ ପାଖାପାଖି ସେଇ ପ୍ରଦର୍ଶନ ହିଁ ଜାରି ରହିବ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ରାଜନୀତି ସମୀକ୍ଷକ ରାମଚଣ୍ଡୀ ପ୍ରସାଦ ରଣସିଂହଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।